ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜି ଫାଲ୍ଗୁନ ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥି ଏବଂ ସୋମବାର। ଚତୁର୍ଦ୍ଦଶୀ ତିଥି ସନ୍ଧ୍ୟା 5ଟା 56 ମିନିଟ୍ ପର୍ଯ୍ୟନ୍ତ ରହିବ। ସକାଳ 7ଟା 52 ମିନିଟ୍ ପର୍ଯ୍ୟନ୍ତ ଅଶ୍ଳେଷା ନକ୍ଷତ୍ର ରହିବ। ତାପରେ ମଘା ନକ୍ଷତ୍ର ଆରମ୍ଭ ହେବ। ଆଜି ପୂର୍ଣ୍ଣିମା ବ୍ରତ, ହୋଲିକା ଦହନ ସହ ଭଦ୍ରା କଳାର ପ୍ରଭାବ ମଧ୍ୟ ରହିଛି। ଶୁଭ କାର୍ଯ୍ୟ କରିବା ପୂର୍ବରୁ ଭଦ୍ରା ସମୟକୁ ଧ୍ୟାନରେ ରଖନ୍ତୁ। ଚାଲନ୍ତୁ ଜାଣିବା ଆଜିର 12ଟି ରାଶିର ବିସ୍ତୃତ ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ନୂତନ ଉତ୍ସାହରେ ଭରିଥିବ। ରୁକିଥିବା ଟଙ୍କା ଫେରି ପାଇପାରନ୍ତି। ପରିବାର ସହ ସମୟ କାଟିବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନ ଭଲ। ବୃଷ ରାଶି, ଦିନଟି ଅନୁକୂଳ ରହିବ। ବ୍ୟବସାୟୀମାନେ ଲାଭ ପାଇପାରନ୍ତି। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ସମାଜସେବା ପ୍ରତି ରୁଚି ବଢ଼ିବ। ମିଥୁନ ରାଶି, ଆଜିର ଦିନ ଶାନଦାର ରହିବ। ନୂଆ ଘର କିଣିବା ଭାବନା ଆସିପାରେ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗ ମିଳିବ। ବ୍ୟବସାୟରେ ଲାଭ ହେବ। କର୍କଟ ରାଶି, ଭାବନା ପ୍ରବଣ ଦିନ ରହିବ। ପୁରୁଣା ମିତ୍ର ସହ ମିଳନ ହୋଇପାରେ। ଜୀବନସାଥୀଙ୍କ ସହ ମଧୁର ସମୟ କାଟିବେ। ସିଂହ ରାଶି, ଦିନଟି ଉତ୍କୃଷ୍ଟ ରହିବ। ଯୋଗ ଏବଂ ଧ୍ୟାନ ଆପଣଙ୍କୁ ଶାନ୍ତି ଦେବ। ଚାକିରି ଖୋଜୁଥିବା ମାନେ ସୁଯୋଗ ପାଇପାରନ୍ତି। କନ୍ୟା ରାଶି, ବ୍ୟସ୍ତତା ରହିବ। ପରିବାରର ଆବଶ୍ୟକତାକୁ ଅବହେଳା କରନ୍ତୁ ନାହିଁ। ପ୍ରେମ ଜୀବନରେ ମଧୁରତା ବଢ଼ିବ। ତୁଳା ରାଶି, ଆଜିର ଦିନ ଖାସ୍ ରହିବ। ଘର ସଜାଣି ପାଇଁ କିଣାକଟା କରିପାରନ୍ତି। ବଡ଼ମାନଙ୍କ ପରାମର୍ଶ ଲାଭକାରୀ ହେବ। ବିଛା ରାଶି, ଦିନ ଭଲ କଟିବ। ବ୍ୟବସାୟରେ ଲାଭକୁ ପୁନଃ ନିବେଶ କରିବେ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ମିଳିପାରେ। ଧନୁ ରାଶି, ଦିନ ସାଧାରଣ ରହିବ। ଅଚାନକ ଖର୍ଚ୍ଚ ବଢ଼ିପାରେ। ନିଜ ଗୁଣ ଏବଂ ଅବଗୁଣ ବିଷୟରେ ଚିନ୍ତନ କରନ୍ତୁ। ମକର ରାଶି, ଦିନଟି ଫେଭରେବୁଲ ରହିବ। ପଡ଼ୋଶୀଙ୍କୁ ସହଯୋଗ କରିପାରନ୍ତି। ଛାତ୍ରଛାତ୍ରୀମାନେ ପ୍ରୋଜେକ୍ଟ ସମାପ୍ତ କରିପାରିବେ। କୁମ୍ଭ ରାଶି, ପୂର୍ବରୁ କରାଯାଇଥିବା ନିବେଶରୁ ଲାଭ ମିଳିବ। ପରିବାର ସହ ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ନେବେ। ଦିନଟି ସୃଜନଶୀଳ କାମ ପାଇଁ ଭଲ। ମୀନ ରାଶି, ଦିନ ଭଲ ରହିବ। ଆପଣଙ୍କ କାମକୁ ଲୋକେ ପ୍ରଶଂସା କରିବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପ୍ରେମ ଜୀବନ ଶାନଦାର ରହିବ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯୋଉ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।